ଏସ୍ବିଆଇରେ ନିଯୁକ୍ତି ଆରମ୍ଭ। ଆସନ୍ତୁ, ଜଲ୍ଦି ଜଲ୍ଦି ନିଯୁକ୍ତି ପାଇଁ ଆବେଦନ କରନ୍ତୁ। ପୁରା ଜାଣିବା ଆସନ୍ତୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ପକ୍ଷରୁ ପୁଣି ଆସିଛି ନିଯୁକ୍ତି। ନିକଟରେ SBI ପକ୍ଷରୁ କ୍ଲର୍କ ଓ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ମ୍ୟାନେଜର ଆଦି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ପଦ ପୂରଣ ନୋଟିଫିକେସନ୍ ଜାରି କରାଯାଇଛି। 1040ଟି ସ୍ପେଶାଲ କ୍ୟାଡର ଅଧିକାରୀ ନିଯୁକ୍ତି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଆପଣ ଦ୍ୱାରା ଯାଇକି କରିପାରିବେ। ଜୁଲାଇ 19ରୁ ଆରମ୍ଭ, ଜୁଲାଇ 19ରୁ ଆରମ୍ଭ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଅଗଷ୍ଟ 8ରେ ଏହା ସମାପ୍ତ ହେବ। ଜେନେରାଲ, EWS ପ୍ରାର୍ଥୀଙ୍କୁ 750 ଟଙ୍କା ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ସେହିପରି ଅନୁସୂଚିତ ଜାତି, SC, ଅନୁସୂଚିତ ଜନଜାତି, ST ଓ PWBD ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ ଛାଡ଼ କରାଯାଇଛି। ପ୍ରାର୍ଥୀମାନେ ଡେବିଟ୍ କାର୍ଡ଼ ଓ କ୍ରେଡ଼ିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଅନଲାଇନ୍ ପେମେଣ୍ଟ କରିପାରିବେ। ଚଳିତ ବର୍ଷ ଏପ୍ରିଲ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା ହିସାବ ଦିଆଯାଏ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ପ୍ରାର୍ଥୀଙ୍କୁ Central Research Team Product Link, Central Research Team Report, Project Development Manager ଓ ଟେକ୍ନିକାଲ ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ଓ Business Relationship Manager, BP Wealth Relationship Manager, Team Lead, ଆଞ୍ଚଳିକ ମୁଖ୍ୟ, ଇନଭେଷ୍ଟମେଣ୍ଟ ସ୍ପେଶାଲିଷ୍ଟ, ଇନଭେଷ୍ଟମେଣ୍ଟ ଅଧିକାରୀ ପଦବୀ ନିଯୁକ୍ତି। ଅନଲାଇନ୍ ଆବେଦନ ଲିଙ୍କ ଆପଣ ଜାଣି ନିଅନ୍ତୁ, recruitment.banksbi.bank.sbi CRPD CRPD SCO 2024-25-9 apply। Notification link ଆପଣଙ୍କୁ ଭିଡ଼ିଓ ଦେଇଦେବି, ଆପଣ ଦେଖିନେବେ। https sbi.com.in document video ଦେଇଦେବି, ଆପଣ ଦେଖିନେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ପୁରା ଦେଖନ୍ତୁ, ଆହୁରି ଆଗକୁ ସେୟାର ବି କରନ୍ତୁ ପ୍ଲିଜ୍।